ପାଇଖାନା ଘରେ କଟୁଛି ବୃଦ୍ଧାଙ୍କ ଜୀବନ। କେତେବେଳେ ଓଳିଏ ପାଇଲେ ଖାଉଛନ୍ତି ତ ନ ପାଇଲେ ଉପାସ ରହୁଛନ୍ତି। ଅନାହାରରେ ଜୀବନ ବିତୁଛି ତ କେଉଁଠାରେ ନିଜର ମୌଳିକ ଅଧିକାର ପୂର୍ଣ୍ଣ କରିବାକୁ ଅସମର୍ଥ ହେଉଛନ୍ତି। ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ରହିଛି, ହେଲେ ଗରିବ ଆଦିବାସୀଙ୍କ ପାଇଁ ବିକାଶ ସୂର୍ଯ୍ୟାଲୋକ ବହୁତ ଦୂରରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଭୁଡୁରୁବଣି ଗ୍ରାମରେ। ଜଣେ ବୃଦ୍ଧା ମହିଳା ବାସି ବେୱା ଦୀର୍ଘ ଦିନ ଧରି ପାଇଖାନା ଘରେ ବାସ କରି ଆସୁଛନ୍ତି। 70 ବର୍ଷ ବୟସର ଅସହାୟ ମହିଳା ଜଣଙ୍କୁ ଭତ୍ତା ଓ ଚାଉଳ ଦୁଇ ମୁଠାରେ କାର୍ଯ୍ୟ ସାରିଦେଇଛି ସ୍ଥାନୀୟ ପ୍ରଶାସନ। ସେତିକରେ ତାଙ୍କ ଦିନ ବିତୁଛି। ପାଇଖାନା ସମ୍ମୁଖରେ ଖୋଲା ଆକାଶ ତଳେ ଏକ ଚୁଲିରେ ରାନ୍ଧି ଖାଉଛନ୍ତି। ବର୍ଷା ଆସିଲେ ରୋଷେଇ କରିବା ଅସମ୍ଭବ ହୋଇପଡ଼େ। ବାର୍ଦ୍ଧକ୍ୟ ମାଡ଼ି ବସିଲାଣି, ଗୋଟିଏ ଆଖିକୁ ଦେଖା ମଧ୍ୟ ଯାଉନାହିଁ। ନିଜେ ସଠିକ୍ ଭାବରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସେଥିରେ ମଧ୍ୟ ଇନ୍ଦିରା ଆବାସ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। 4 ଫୁଟ ଉଚ୍ଚତା, 2 ଫୁଟ ଲମ୍ବର ଘର, ଠିକ୍ସେ ଶୋଇ ମଧ୍ୟ ହେଉନାହିଁ। ରହିବାକୁ ବହୁତ କଷ୍ଟ ହେଉଛି। ଏହା ହେଉଛି ବୃଦ୍ଧା ଆଦିବାସୀ ମହିଳାଙ୍କ ବିକଳ ଚିତ୍ର। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଉଦଳା ବ୍ଲକ ବିଡିଓ ଦେବଯାନୀ ଭୂୟାଁ ବ୍ଲକରେ ଉପସ୍ଥିତ ନଥିବାରୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ସେ ଯଥାଶୀଘ୍ର ତଦନ୍ତ କରି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ବୃଦ୍ଧା ଆଦିବାସୀ ମହିଳାଙ୍କୁ କେବେ ସ୍ଥାନୀୟ ପ୍ରଶାସନ ସାହାଯ୍ୟର ହାତ ବଢ଼ାଉଛି।
ଯୋଡ଼ିଏ ଦିଅନ୍ତୁ। ଆପଣ ନାଁ କ'ଣ?
ମୋ ନାଁ ହେଉଛି ବାଲକା ହେମ୍ବ୍ରମ।
ଏଇଟା କେଉଁ ଗାଁ?
ଗାଁ ହେଉଛି ହୁଡୁରୁବଣି। ଆଉ ପଞ୍ଚାୟତ ହେଉଛି ଭୀମତାଳି।
ଆଚ୍ଛା, ସେ ଯେଉଁ ବାସି ବାବା କେଉଁଠି କ'ଣ ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି, ତା ବାବଦରେ ଟିକେ କୁହନ୍ତୁ।
ବାସି ବାବା ରହୁଛନ୍ତି ସେ ପାଇଖାନା ଘର, ଆଉ ସେ ପଦାରେ ରୋଷେଇବାସ କରୁଛି। ଆଉ ସେଠି ବସବାସ କରୁଛି। ତାପରେ ସେଇ ପାଇଖାନା ଭିତରେ ରହୁଛି, ଶୋଉଛି।
ଆଚ୍ଛା, କେତେ ଦିନ ହେଲାଣି?
ହେଇଗଲାଣି, ଏଇ ତ ହେଇଗଲାଣି ବର୍ଷେ ଖଣ୍ଡେ ହେଇଗଲାଣି ଆଉ।
ଆଚ୍ଛା, କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ ଆଉ କ'ଣ କରିବେ? ସେମାନେ ତାଙ୍କର ଯାହା ବି ସାହାଯ୍ୟ କରିବେ ସରକାର ମାନେ, ଆଉ ଘର ଫର କରିବେ, କିସ କରିବେ, ସେଇଟା ସାହାଯ୍ୟ କରିବେ ସରକାର। ଆଉ ନହେଲେ ତ ବଡ଼ ଅସୁବିଧାରେ ସେ ରହୁଛି ନା।
ନାଁ କ'ଣ କୁହନ୍ତୁ?
ବାସି ବିବା।
ଆଚ୍ଛା, ଆପଣ ଆମେ ଦେଖିଲୁ ପାଇଖାନା ଘରେ ଆପଣ ରହୁଛନ୍ତି। କ'ଣ ପାଇଁ ପାଇଖାନା ଘରେ ରହୁଛନ୍ତି?
ଆଉ ବର୍ଷାର ଘର ଭାଙ୍ଗିଗଲାନି, ଦିନ ଭାଙ୍ଗି ଯାଇଛି, ମକର ପର ପରର ଭାଙ୍ଗି ଯାଇଛି। ଆଉ କିଏ ତ ଆମେ ପଚାରେନି ନା ବୁଝୁନି କି ଆମ କଥା ବୁଝୁନି କିଏ। ଆଉ ଘର ଭାଙ୍ଗିଲା ସକାରାତ୍ମକ ମୁଁ ତ ପାଇଖାନାରେ ରହିଛି ଆଉ।
କେତେ ଦିନ ହେଲାଣି ପାଇଖାନା ଘରେ ଆପଣ ରହୁଛନ୍ତି?
6-7 ମାସ ଖଣ୍ଡେ ହେଇଗଲା ଆଉ।
ଆପଣଙ୍କ ପାଖକୁ କିଏ ଆସିଛନ୍ତି ଏ ବାବଦରେ କିଛି ପଚାରିବାକୁ କିମ୍ବା ସାହାଯ୍ୟ କରିବାକୁ?
ସାହାଯ୍ୟ କରିନି, ଘର ତ ସାହାଯ୍ୟ କରିନି, ଦେଇନି। ଆଉ ସେ ସାକତର କେଠି ରହିମି? ସେଇ ସାକତର ତ ମୁଁ ପାଇଖାନାରେ ରହୁଛି। ଘର କଥା ତ ମୋତେ ବୁଝୁନି।
କହିବେ ସରକାର ପାଖରେ କ'ଣ କହିବେ, କ'ଣ ନିବେଦନ କରିବେ?
ଆଉ ଘର ମୋ ନାଗି ତିଆରି କରିବ। ଆଉ ଘର ନାହିଁ ନା କେଠି ରହିବି ମୁଁ?
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.